ନୂଆ ନିୟମ ଉପରେ ଇଏ ରୋକ। ନିୟମଗୁଡ଼ିକ ଅତ୍ୟନ୍ତ ଅସ୍ପଷ୍ଟ ଏବଂ ଏହାର ଭୁଲ ବ୍ୟବହାର କରାଯାଇପାରେ, ଯେଉଁ ଆଶଙ୍କା ବର୍ତ୍ତମାନ ସମୟରେ କୋର୍ଟ ଅନୁଭବ କରୁଛନ୍ତି। ଜାତିଗତ ଭେଦଭାବରେ ସୀମିତ ଥିବାରୁ ସାଧାରଣ ବର୍ଗଙ୍କୁ ବଞ୍ଚିତ କରୁଥିବା କୋର୍ଟ ଏକଥା ଅନୁଭବ କରୁଛନ୍ତି। ଆମେ ଜାତିହୀନ ସମାଜ ଗଠନ କ୍ଷେତ୍ରରେ ପଛକୁ ଫେରୁଛୁ କି, ଇଏ ପ୍ରଶ୍ନ ବର୍ତ୍ତମାନ ସମୟରେ ପଚାରିଛନ୍ତି। ପୁନଃ ସମୀକ୍ଷା ପାଇଁ ଆଇନଜୀବୀ ଏବଂ ସାମାଜିକ ବିଜ୍ଞାନୀକୁ ନେଇ ଏକ କମିଟି ଗଠନ କରାଯାଉ, ଇଏ ପରାମର୍ଶ ସୁପ୍ରିମକୋର୍ଟ ଦେଉଛନ୍ତି। କ୍ୟାମ୍ପସ ବାହାରେ ଏହାର ପ୍ରଭାବ କ'ଣ ପଡ଼ିବ ସେ ନେଇ ମଧ୍ୟ ସତର୍କ କରାଇଛନ୍ତି ସୁପ୍ରିମକୋର୍ଟ। ପୁରାଣା 2012 ନିୟମ ଅନୁସାରେ ଶିକ୍ଷାନୁଷ୍ଠାନ ପରିଚାଳିତ ହେବ ଏବଂ ତା ସହିତ ଯଦି କହିବା, କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସିକୁ ପ୍ରସଙ୍ଗରେ ଜବାବ ଦାଖଲ କରିବା ପାଇଁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଉଛି। ଏସବୁ ଭିତରେ ଇଏ ବଡ଼ ଧାରା 14 ଏବଂ 15(1) ଉଲ୍ଲଂଘନ କରୁଥିବା ପିଟିସନର ଯୁକ୍ତିକୁ କୋର୍ଟ ଗ୍ରହଣ କରୁଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଯାହା ମାର୍ଚ୍ଚ 19 ତାରିଖରେ କରାଯିବ ଏବଂ ପରବର୍ତ୍ତୀ ଶୁଣାଣି ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଇଏ ପରବର୍ତ୍ତୀ ଶୁଣାଣି ଉପରେ ସାରା ଦେଶର ନଜର ରହିବ, କିନ୍ତୁ ୟୁଜିସିର ନୂଆ ନିୟମ ଉପରେ ରୋକ ଲାଗିଛି।
अब सुप्रीम कोर्ट ने इस मामले में केंद्र सरकार को और सारे पक्षकारों को नोटिस जारी किया है और इस मामले की अगली सुनवाई 19 मार्च को निर्धारित की गई। अब ये तो कोई व्यक्ति प्रेडिक्ट नहीं कर सकता है। केंद्र सरकार से जवाब मांगा है, केंद्र सरकार अपना जवाब देगी, फिर मामला आगे बढ़ेगा।
और रैगिंग अगर होती किसी जनरल कैटेगरी के बच्चे की, उसके पास कोई ऑप्शन ही नहीं था कहीं शिकायत करने का, क्योंकि उसको क्रॉस केस का डर होता कि भाई ये हमारे खिलाफ कह देंगे कि इन्होंने कास्ट बेस्ड एट्रोसिटी हमारे अगेंस्ट की है। इक्विटी स्क्वाड के पास ये है कि भाई अगर SC/ST का कोई भी शिकायत आता है, उसको कंप्लेन करनी है पुलिस को, तो पता चला जो पढ़ने गया पहले दिन, पहले दिन वो जेल पहुंच जाता। तो ये बहुत ही खतरनाक ड्रैकोनियन लॉ था। ये क्रिमिनल ट्राइब एक्ट 1872 जैसा था, जहां कुछ जातियों को मान लिया गया था अपराधी था। इस रेगुलेशन ने मान लिया था कि जनरल कैटेगरी के बच्चे अपराधी हैं। इसी के खिलाफ आज हम आए थे। ईश्वर की कृपा है, महात्मा गांधी के आशीर्वाद, हमने निकलते ही महात्मा गांधी जी से आशीर्वाद आज मांगा है। आज उनकी ही कृपा से सत्य की जीत हुई है।
ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟଙ୍କର କଟକଣା, ଏହାର ଅପବ୍ୟବହାର ହୋଇପାରେ, ଏକଥା ସିଜେଆଇ କହିଛନ୍ତି। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ନୂତନ ଇକ୍ୱିଟି ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। କୋର୍ଟ କହିଛନ୍ତି, ଏହି ନୂଆ ନିୟମାବଳୀ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସାଧାରଣ ବର୍ଗର ଛାତ୍ର ଏବଂ ଶିକ୍ଷକଙ୍କ ପ୍ରତି ଏହା ଭେଦଭାବ କରୁଥିବା ଦର୍ଶାଇ କୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଛି। ଶୁଣାଣି ସମୟରେ ସିଜେଆଇ କହିଥିଲେ, ଆମେ ଏକ ଜାତିହୀନ ସମାଜ ଗଠନ ଦିଗରେ ଯାଉଛୁ କି ପଛକୁ ଫେରୁଛୁ? ନୂଆ ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ କୋର୍ଟ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଇଏ ନିୟମାବଳୀ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ। ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ସେ ପର୍ଯ୍ୟନ୍ତ 2012ର ପୁରୁଣା ନିୟମାବଳୀ ବଳବତ୍ତର ରହିବ।
ଆଜି ଯୋଉ ଫାର୍ଷ୍ଟ ଅଫ ଅଲ୍ ନମସ୍କାର। ଆପଣଙ୍କର ଯୋଉ ଆଜି ଯୋଉ ତିନିଟା ଯୋଉ ବିଷୟ ଥିଲା, ବିଷୟବସ୍ତୁ ନେଇକି ଆଜି ସୁପ୍ରିମକୋର୍ଟ ଅର୍ଡର କଲା, ସେଟା ହଉଛି ଫାର୍ଷ୍ଟ ହେଲା କି ପ୍ରୋଭିଜନ୍ସ ଆର୍ ଭେଗ୍, ଠିକ ଅଛି। ପ୍ରପର ଇମ୍ପ୍ଲିମେଣ୍ଟେସନ ଯୋଉଟା ହବାର ଉଚିତ କି ଆପଣ ଯେତେବେଳେ ଆମେଣ୍ଡମେଣ୍ଟ ଆଣିଲେ, ରେଗୁଲେସନ ଆଣୁଛନ୍ତି, ସୋ ସେଗୁଡ଼ା ମତଲବ that shouldn't be any gap in between. Second ହେଲା ଏଟାକୁ ଏନକରେଜ କରିବ କି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ। ସପୋଜ ଆଜି ଜଣେ ବ୍ରାହ୍ମଣ, ଆଜି ଜଣେ କରଣ, ଆଜି ଜଣେ ଓବିସି, ଆଜି ଜଣେ SC/ST କମ୍ୟୁନିଟିକୁ ବିଲଙ୍ଗ କରୁଛି। ଇନଷ୍ଟେଡ ଅଫ that ଯେତେବେଳେ ଆପଣ ୟୁନିଟି ଚାହୁଁଛନ୍ତି, ସୋ ଦେୟାରଫୋର ଯେତେବେଳେ ଆପଣ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ କରିବେ, ତାର କିଛି ଏଣ୍ଡ ନାହିଁ। ଆଉ ଡିସ୍କ୍ରିମିନେସନ କାଷ୍ଟ ବେସ୍ଡ ହବା କଥା ନା ଅଲ୍ ଫର୍ମସ ଅଫ ଡିସ୍କ୍ରିମିନେସନ ହବା ଉଚିତ? ତ ସେତେବେଳେ ଯେତେବେଳେ ଜଜ୍ ସାହେବ ଯେତେବେଳେ ମାନେ ପର୍ଟିକୁଲାରଲି ଅନରେବଲ ଚିଫ ଜଷ୍ଟିସ ଯେତେବେଳେ ପଚାରିଲେ କି ଏଇଟା କାଷ୍ଟ ବେସ୍ଡ କାହିଁକି ହେଲା, all forms of discrimination should be there, ବୁଝିପାରିଲେ ନା? All forms of discrimination should be there. ତ ସେଥିପାଇଁକା ଏଇ ଯୋଉ ଜଜମେଣ୍ଟ ଯୋଉ ଆସିଲା, ମୋ ମତରେ ଏଇଟା ଗୋଟେ ପ୍ରପର ଉଚିତ ଜଜମେଣ୍ଟ, ଯୋଉଟା କି ପ୍ରପରଲି ଯେତେ ସପୋଜ କାଲି ଗୋଟେ କମିଟି ଫର୍ମ ହବ, ଏକ୍ସପର୍ଟ ସେଥିରେ ରହିବେ, ସେଥିରେ ଜଜେସ୍ ମାନେ ବି ରହିବେ, ସେଟା ଡିସାଇଡ କରିବେ କି ହଁ ଠିକ ଅଛି, how to neutralize those things. Of course ଆଗରୁ ଯୋଉ ଆପଣ ଆଗର ଯୋଉ ରେଗୁଲେସନ ନାହିଁ, ସପୋଜ ଆଜିକା ଦିନରେ ଆପଣଙ୍କ ରାଗିଂ ରେଗୁଲେସନ ନାହିଁ ସପୋଜ ୟୁଜିସିରେ, ବଟ୍ ଯୋଉ ମେନ୍ ଯୋଉ ଜଜମେଣ୍ଟ ଆଜ୍ଞା ଯେତେବେଳେ ଆସିଥିଲା ବି, ସପୋଜ ବ୍ୟାକଗ୍ରାଉଣ୍ଡ କଣ ଥିଲା, ଯଦି ସେ ଯୋଉ ମାନେ ଯୋଉ ଏଇ ଜଜମେଣ୍ଟ ଯୋଉ ଆସିବାର ମେନ୍ କାରଣ କଣ ଥିଲା କି ଯେତେବେଳେ ରୋହିତ ଭେମୁଲାର ଯୋଉ ମାନେ ଡେଥ୍ ହେଇଯାଇଥିଲା। ବଟ୍ ଆପଣ ଯୋଉ ଆଜି ଜଜମେଣ୍ଟ ଆଣିଲେ, ଆପଣ ଯୋଉ ରେଗୁଲେସନ ଆଣୁଛନ୍ତି, ଆଜି ୟୁଜିସିର ଯୋଉ ମଡିଫିକେସନ ଆଣିଛନ୍ତି, ପର୍ଟିକୁଲାରଲି 3C ଆଉ 3E, 3C ର କଣ ଜରୁରତ ଥିଲା କି ଆପଣ କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ଆଣୁଛନ୍ତି ଆଉ 3E already ଅଛି discrimination. So discrimination is any form.
ଆଉ ସେଟା ହବା କଥା ବି। ସପୋଜ ମୁଁ ଆଜି ବ୍ରାହ୍ମଣ, ମୁଁ ଆଜି କରଣ, ମୁଁ ଆଜି କିଛି ବି, ତ ଡିସ୍କ୍ରିମିନେସନ ମୋ ଏଗେନଷ୍ଟରେ ବେଲେ ସେଟା ଆପ୍ଲିକେବଲ ହବା ଉଚିତ। ଏମିତି ନାହିଁ କି ଖାଲି ଆପଣ ଗୋଟେ ବ୍ୟାକୱାର୍ଡ କାଷ୍ଟକୁ ୟା ଏସସି ଏସଟି କୁ ଆପଣ କହିବେ ନାହିଁ, ସେମାନଙ୍କର ଡିସ୍କ୍ରିମିନେସନ ହେଲେ ହିଁ ଆପଣ ସେଟା ଚ୍ୟାଲେଞ୍ଜ କରିବେ। Of course that is a judgment of the Supreme Court କି ହଁ, ଆପଣ ଗୋଟେ ରୋବଷ୍ଟ ସିଷ୍ଟମ ଆଣନ୍ତୁ। ତା ମାନେ ନୁହେଁ କି you ignore one caste or you encourage another caste.
ନିହାତି ଭାବରେ ଗୋଟେ କଥା କୁହାଯାଇପାରେ କି ବର୍ତ୍ତମାନ ସମୟରେ ଗୋଟେ କମିଟି ଗଠନ କରାଯାଉଛି ଏବଂ ଇଏ କମିଟି ଏକ ରିପୋର୍ଟ ମଧ୍ୟ ଦେବ ସୁପ୍ରିମକୋର୍ଟକୁ। ତେବେ ଏ କମିଟି ବିଶେଷ ଭାବରେ କ'ଣ ସବୁ ଆଧାରକୁ, କ'ଣ ସବୁ ଘଟଣାକୁ ଆଧାର କରି ରିପୋର୍ଟ ପ୍ରଦାନ କରିବ?
ଏଇ ଯୋଉ କମିଟି ଆଜ୍ଞା, ଯେତେବେଳେ ଗୋଟେ ରିପୋର୍ଟ ଦିଏ, ବହୁତ ଷ୍ଟେକ୍ ହୋଲ୍ଡର ଥାନ୍ତି ଆଜ୍ଞା। Stake holder in the sense କି ସମାଜର ବହୁତ ବ୍ୟକ୍ତି ଯୋଉମାନେ, ସପୋଜ ଚାହେ ସେ ଓବିସି ହଉ, ଚାହେ ବ୍ୟାକୱାର୍ଡ କାଷ୍ଟ ହଉ, ଚାହେ ସେ ଏସସି ଏସଟି କମ୍ୟୁନିଟିକୁ ବିଲଙ୍ଗ କରୁଥାଉ, ଚାହେ ସେ କରଣ ହଉ, ବ୍ରାହ୍ମଣ ହଉ, ଯାହା ବି ହଉ, ତ ସମସ୍ତଙ୍କ ଓପିନିଅନ ନିଆଯିବ। ଆଉ ମୋ ମତରେ ସେଟାକୁ କୋହେସିଭ ହବା ଦରକାର, ରାଦର ଦେନ୍ କି ଆପଣ କହିବେ ନା ସେଟା ଡିସ୍କ୍ରିମିନେଟେଡ କରିକି ଆମେ କାଷ୍ଟ ସିଷ୍ଟମକୁ ଆହୁରି ବଢେଇ ନେବୁ ଆଗକୁ। ଯେତେବେଳେ ଆପଣଙ୍କର ଆଜି ପର୍ଯ୍ୟନ୍ତ ଏଇ ଫାଇଟଟା ଥିଲା କି ସମସ୍ତେ କେମିତି ଇନକ୍ଲୁସିଭ ହେବେ, ତ ଯଦି ଆପଣ ଏଇ ରେଗୁଲେସନ ଆଣିବେ, ସେଥିରେ କଣ ହବ, ଯୋଉଟା ସୁପ୍ରିମକୋର୍ଟ ଆଜି ଓପିନିଅନ ଦେଲେ, ସେଟା ମୋ ଓପିନିଅନ ନୁହେଁ କିନ୍ତୁ, କି ଡିସ୍କ୍ରିମିନେସନଟାକୁ କମ ହବା ଦରକାର ରାଦର ଦେନ୍ ବଢେଇବା ଦରକାର। ଆଉ ଯଦି ଆପଣ କହୁଛନ୍ତି ଡିସ୍କ୍ରିମିନେସନ ବେସିସରେ ଆପଣ ଆଣିବେ, so discrimination for everybody, not upper caste or lower caste, every stakeholder. Suppose ମୁଁ ଆଜି ଗୋଟେ ସିଟିଜେନ, ମତେ କିଏ ଆଜି ଡିସ୍କ୍ରିମିନେଟ କଲା ମୋର କଲେଜରେ, ମୋର ୟୁନିଭର୍ସିଟିରେ, ତ ମୁଁ ବି ଯାଇପାରିବି। ତ ସେଟାକୁ ବ୍ଲକ୍ କରିବା ପାଇଁକା ସେ ଯୋଉ କମିଟି ଫର୍ମ ହେଲା, ମୋ ମତରେ ଗୋଟେ ରୋବଷ୍ଟ ସିଷ୍ଟମ ଆସିବ ଯୋଉଥିରେ ସମସ୍ତଙ୍କର interest should be taken care of.
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ୟାର ଭିତରେ ଗୋଟେ ନ୍ୟୁଟ୍ରାଲର କଥା ଆମେ ଆଲୋଚନା କରିବା ଏବଂ ପରବର୍ତ୍ତୀ ଶୁଣାଣି ଯେତେବେଳେ ମାର୍ଚ୍ଚ 19ରେ ହେବ, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ସଂଗ୍ରାମ ପଟ୍ଟନାୟକ, ଆଇନଜୀବୀ, ସୁପ୍ରିମକୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ବାବଦରେ ତାଙ୍କର ମତ ରଖୁଥିଲେ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଦ୍ୱାରା ଜାରି କରାଯାଇଥିବା ନୂତନ ୟୁକ୍ୱିଟି ନିୟମାବଳୀ 2026 ଉପରେ ସୁପ୍ରିମକୋର୍ଟ ଅନ୍ତରୀଣ ରୋକ ଲଗାଇଛନ୍ତି। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଜୟମାଲ୍ୟ ବାଗଚିଙ୍କୁ ନେଇ ଗଠିତ ଖଣ୍ଡପୀଠ ଇଏ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟ କହିଛନ୍ତି, ଏ ନୂଆ ନିୟମାବଳୀ ଅସ୍ପଷ୍ଟ ଏବଂ ଏହାର ଅପବ୍ୟବହାର ହେବାର ଯଥେଷ୍ଟ ସମ୍ଭାବନା ରହୁଛି। ସାଧାରଣ ବର୍ଗର ଛାତ୍ର ଏବଂ ଶିକ୍ଷକଙ୍କ ପ୍ରତି ଏହା ଭେଦଭାବ କରୁଥିବା ଦର୍ଶାଇ କୋର୍ଟରେ ଏକାଧିକ ପିଟିସନ ଦାଖଲ କରାଯାଇଥିଲା। ଶୁଣାଣି ସମୟରେ ସିଜେଆଇ କହିଥିଲେ କି ଆମେ ଏକ ଜାତିହୀନ ସମାଜ ଗଠନ ଦିଗରେ ଯାଉଛୁ କି ପଛକୁ ଫେରୁଛୁ? ନୂଆ ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ କୋର୍ଟ କେନ୍ଦ୍ର ସରକାର ଏବଂ ୟୁଜିସିକୁ ନୋଟିସ୍ ଜାରି କରିଛନ୍ତି। ଏ ନିୟମାବଳୀ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ ଏବଂ ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ସେ ପର୍ଯ୍ୟନ୍ତ 2012ର ପୁରୁଣା ନିୟମାବଳୀ ବଳବତ୍ତର ରହିବ। ୟୁଜିସିକୁ ନେଇ ନୂଆ ନିୟମ ଉପରେ ରୋକ। ସିଜେଆଇ କହିଛନ୍ତି, ନିୟମଗୁଡ଼ିକ ଅତ୍ୟନ୍ତ ଅସ୍ପଷ୍ଟ ଏବଂ ଏହାର ଭୁଲ ବ୍ୟବହାର କରାଯାଇପାରେ। ନିୟମରେ ଜାତିଗତ ଭେଦଭାବର ସଂଜ୍ଞା କେବଳ ଏସସି, ଏସଟି ଏବଂ ଓବିସି ମଧ୍ୟରେ ସୀମିତ ଥିବାରୁ ସାଧାରଣ ବର୍ଗଙ୍କୁ ବଞ୍ଚିତ କରୁଥିବା କୋର୍ଟ ଅନୁଭବ କରିଛନ୍ତି। କୋର୍ଟ କହିଛନ୍ତି, ଆମେ ଜାତିହୀନ ସମାଜ ଗଠନ କ୍ଷେତ୍ରରେ ପଛକୁ ଫେରୁଛୁ କି? ନିୟମାବଳୀକୁ ପୁନଃ ସମୀକ୍ଷା କରିବା ପାଇଁ ବିଶିଷ୍ଟ ଆଇନଜୀବୀ, ସାମାଜିକ ବିଜ୍ଞାନୀଙ୍କୁ ନେଇ କମିଟି ଗଠନ ପାଇଁ ପରାମର୍ଶ ଦିଆଯାଉଛି। କ୍ୟାମ୍ପସ ବାହାରେ ଏହାର ପ୍ରଭାବ କ'ଣ ପଡ଼ିବ ଏବଂ ସମାଜରେ ଏହା କିପରି ବିଭାଜନ ସୃଷ୍ଟି କରିବ, ସେ ନେଇ ସତର୍କ କରାଇଛନ୍ତି। ନୂଆ ନିୟମ ସ୍ଥଗିତ ରହିଥିବା ବେଳେ ପୁରୁଣା 2012 ନିୟମ ଅନୁସାରେ ଶିକ୍ଷାନୁଷ୍ଠାନ ପରିଚାଳିତ ହେବ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏବଂ ୟୁଜିସିକୁ ପ୍ରସଙ୍ଗରେ ଜବାବ ଦାଖଲ କରିବା ପାଇଁ ନିର୍ଦ୍ଦେଶ। ଧାରା 14 ଏବଂ 15(1କୁ ଉଲ୍ଲଂଘନ କରୁଥିବା ପିଟିସନ ଯୁକ୍ତିକୁ କୋର୍ଟଙ୍କର ଗ୍ରହଣ। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 19 ତାରିଖରେ କରାଯିବ। ଏସବୁ ଭିତରେ ସେ ବଡ଼ ସୂଚନା, ଯେତେବେଳେ ୟୁଜିସିର ନୂଆ ନିୟମ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି, ଇଏ କେନ୍ଦ୍ର ସରକାରଙ୍କୁ ନୋଟିସ୍ କରିଛନ୍ତି। ନୂଆ ନିୟମର ଦୁରୁପଯୋଗ ହୋଇପାରେ, ଏକଥା ସୁପ୍ରିମକୋର୍ଟ କହିଛନ୍ତି। ଏସବୁଥିରେ ଗୋଟେ କଥା କୁହାଯାଇପାରେ।